କ'ଣ? ଆଉ ମାତ୍ର 2 ସପ୍ତାହ? ତମେ ଏ କ'ଣ କହୁଛ ଦେବିକା?
ହଁ ଚୌଧୁରୀ ବାବୁ, ଆମ ପୁଅ ପାଖରେ ଆଉ ମାତ୍ର 2 ସପ୍ତାହ ଅଛି। ଡକ୍ଟରମାନେ ହାତ ଟେକି ସାରିଲେଣି। ଦେବା ବଞ୍ଚିବାର ଆଉ କୌଣସି ଆଶା ନାହିଁ। ଏଇଟା ତାର ଶେଷ ସମୟ।
ନାଇଁ ଦେବିକା, ଏମିତି କିଛି ହବନି। ମୁଁ ମୋ ପୁଅର କିଛି ହବାକୁ ଦେବିନି। ଆବଶ୍ୟକ ପଡ଼ିଲେ ମୁଁ ବଡ଼ରୁ ବଡ଼ ଡକ୍ଟରଙ୍କୁ ଦେଖେଇବି, କିନ୍ତୁ ଦେବାର କିଛି ହବାକୁ ଦେବିନି। ତମେ ଚିନ୍ତା କରନି ଦେବିକା, ଦେବା ମୋର ଠିକ ହେଇଯିବ।
ମୁଁ ତମ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ପୁଅକୁ ବଞ୍ଚେଇ ଦିଅ। ଏଇ ଶେଷ ସମୟରେ ତାର ଆଉ ଗୋଟେ ଇଚ୍ଛା ଥିଲା, ଯୋଉଟା ମୁଁ ତମକୁ ମାଗିବାକୁ ଆସିଛି।
ଦେବିକା, ଦେବାକୁ କ'ଣ ଦରକାର?
ଦେଖ, ମୁଁ ତମକୁ କିଛି ଭୁଲ ଜିନିଷ ମାଗୁନି। ତମର ଗୋଟେ ପୁଅ ବିବେକ, ଯିଏକି ପିଲାଦିନରୁ ସମସ୍ତଙ୍କର ଭଲ ପାଇବା, ଘରର ଅଧିକାର, ଭାଗ ସବୁ କିଛି ପାଇଛି। ତମର ଆଉ ଗୋଟେ ପୁଅ ହେଲା ଦେବା, ଯିଏକି ଏ ଘରେ ବଢ଼ିଥିଲା ସତ, କିନ୍ତୁ ଗୋଟେ ଚାକର ହିସାବରେ। ତାକୁ ଏ ଘରର ଭଲ ପାଇବା, ଖୁସି କେବେ ବି ମିଳିନଥିଲା। ଆଉ ଯେତେବେଳେ ସେ ତା ଅଧିକାର ସାବ୍ୟସ୍ତ କଲା, ସେତେବେଳେ ଏମିତି ପରିସ୍ଥିତି ହେଲା ଆମେ ଘର ଛାଡ଼ି ଯିବାକୁ ବାଧ୍ୟ ହେଇଥିଲୁ। ଆଉ ଭାଗ୍ୟର ବିଡ଼ମ୍ବନା ଦେଖ, ଭଗବାନ ବି ତାଠୁ ତା ଆୟୁଷ ଛଡ଼େଇ ନେବାକୁ ବସିଛନ୍ତି। ଦେବା ଯୋଉ ଖୁସିରେ ବଞ୍ଚିବାକୁ ଚାହୁଁଥିଲା, ସେ ଖୁସି ବି ତା ଭାଗ୍ୟରେ ନାହିଁ। ତାର ଏଇ ଶେଷ ସମୟରେ ସେ ହସି ହସି ତମ କୋଳରେ ଶୋଇବାକୁ ଚାହେଁ। ମନା କରନି ଚୌଧୁରୀ ବାବୁ, ମତେ ମୋ ଭଲ ପାଇବା ନ ମିଳିଲା ନାହିଁ, ମୋ ଅଧିକାର ବି ନ ମିଳିଲା ନାହିଁ, କିନ୍ତୁ ମୋ ପୁଅକୁ ତା ବାପାର ଭଲ ପାଇବା ମିଳିପାରିବ ନା? ସମସ୍ତେ ଜାଣିଛନ୍ତି ଦେବା ଚୌଧୁରୀ ପରିବାରର ପୁଅ, କିନ୍ତୁ ତା ପାଖରେ କ'ଣ ଅଛି? ନା ଘର ଅଛି, ନା ଗାଡ଼ି ଅଛି, ନା ବିଜନେସ୍, କ'ଣ ଅଛି ତା ପାଖରେ? ଖାଲି ନାଁକୁ ମାତ୍ର ସେ ଭାନୁ ପ୍ରତାପ ଚୌଧୁରୀଙ୍କ ପୁଅ। ତାର ଏଇ ଶେଷ ସମୟରେ ମୁଁ ଚାହେଁ ତାକୁ ଏ ଘରେ, ଏ ବିଜନେସରେ, ଏ ପ୍ରପର୍ଟିରେ ତାକୁ ତା ଅଧିକାର ମିଳୁ।
କ'ଣ ହେଲା? କ'ଣ କହିଲ? ତମ ପୁଅର ଅଧିକାର ନେବ? କ'ଣ ଭାବିଛ ତମେ? ହଁ, ଏମିତି କୁମ୍ଭୀର କାନ୍ଦଣା କାନ୍ଦି ଏ ଘରର ସବୁ କିଛି ଲୁଟି ନେବ? କ'ଣ କହୁଥିଲ ଆଉ ଟିକେ ଆଗରୁ? ମୋ ପୁଅ ସହିତ ତମ ପୁଅକୁ ତୁଳନା କରୁଛ? ମୋ ପୁଅ ହୀରା ହେଲେ ତମ ପୁଅ ବେଙ୍ଗି ପିତ୍ତଳ। ସିଏ ଏ ଘରର ଚାକର ସାଙ୍ଗେ ସମାନ। ବୁଲବୁଲ, ବଡ଼ ପାଟି କରନି। ମୋତେ ବି ବଡ଼ ପାଟି କରି ଆସେ। ଆଉ ଏଇ ଯୋଉ ଭାଗ କଥା କହୁନ, ଏସବୁ ମୋ ପୁଅକୁ ଦାନରେ ମିଳିନି। ତା ଚେଷ୍ଟା ଆଉ କଠୋର ପରିଶ୍ରମ ବଳରେ ସିଏ ତା ବାପାଙ୍କ ବିଜନେସକୁ ବହୁତ ଉପରେ ନେଇକି ପହଞ୍ଚେଇଛି। ଆଉ କଥା କଥାରେ ଯୋଉ ଘରର ବଡ଼ ପୁଅ ବଡ଼ ପୁଅ କହୁଛ ନା, ସେସବୁ କହିବା ବନ୍ଦ କର। ୟାଙ୍କର କେବଳ ଗୋଟେ ପୁଅ, ଆଉ ସିଏ ହଉଛି ବିବେକ। ତମ ପୁଅ ଦେବାକୁ କିଛି ମିଳିବନି। ଆଉ ସେମିତିରେ ବି ତମେ କହିବା ଅନୁସାରେ ଯଦି ତମ ପୁଅର ଶେଷ ସମୟ ପାଖେଇ ଆସିଛି, ତାହେଲେ ବିଜନେସ୍ ପ୍ରପର୍ଟି ନେଇ କ'ଣ କରିବ? ତାକୁ କ'ଣ ତା ସାଙ୍ଗରେ ନେଇକି ଯିବ? ତେଣୁ ଏ ସମୟରେ ତାକୁ ଲୋଭ ନୁହେଁ, ବରଂ ଭଜନ କୀର୍ତ୍ତନ କରିବା ଦରକାର। ସେଇଥିରେ ସେ ମୁକ୍ତି ପାଇବ।
ବୁଲବୁଲ ଦେବୀ, ଆରେ ତମେ ଟିକେ ଚୁପ୍ ହେଇଯାଅ।
ମୁଁ କିଛି ଭୁଲ କହୁନି ଚୌଧୁରୀ ବାବୁ। ୟାକୁ କହିଦିଅ, ଏ ଘରେ ଯାହା ବି ସବୁ ହେଇଛି ମୋ ପୁଅ ତାର କଠୋର ପରିଶ୍ରମ ବଦଳରେ ତା ବିଜନେସକୁ ଉପରକୁ ନେଇଛି। ଆଉ ମୋ ପୁଅର ଅଧିକାରକୁ ଏମିତି ଆଉ କାହା ସହିତ ବାଣ୍ଟି ଦେଇପାରିବିନି।
ମୋ ପୁଅ ସହିତ ପିଲାଟି ଦିନରୁ ଅନ୍ୟାୟ ହେଇ ଆସିଛି, ଆଉ ତୁ ଏ ଯୋଉ ମନମାନି ଚଲେଇନୁ ବୁଲବୁଲ, ମନେ ରଖିଥା, ଭଗବାନଙ୍କ ଦ୍ୱାରରେ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ତୋ କର୍ମର ଫଳ ତତେ ମିଳିବ।
ଏକଥା ମୁଁ ବି ଜାଣିଛି।
ଓହୋ ଦେବିକା, ବୁଲବୁଲ ଦେବୀ, ତମେ ଟିକେ ଚୁପ୍ ହୁଅ ନା। ତମେ ଦି ଜଣ ଟିକେ ଚୁପ୍ ରହିଲେ ମୁଁ ସିନା କିଛି କହିବି। ଶୁଣ ଦେବିକା, ମୁଁ ମାନୁଛି ଦେବା ସହିତ ଯାହା ହେଇଛି ଭୁଲ ହେଇଛି, କିନ୍ତୁ ମୁଁ ବିବେକ ଆଉ ସୁନୟନାର ଅଧିକାର ତାକୁ ଦେଇପାରିବିନି। ଏମିତି କରି ସେ ଦି ଜଣଙ୍କ ସହିତ ମୁଁ ଅନ୍ୟାୟ କରିପାରିବିନି। ଶୁଣ ଦେବିକା, ତମେ ଏ ଭାଗ ଅଧିକାର ପଛରେ କାହିଁକି ପଡ଼ିଛ? ଏବେ ଦେବାକୁ ଏ ପରିବାରର ସାଥ ଆଉ ଭଲ ପାଇବାର ଆବଶ୍ୟକତା ଅଛି।
ଠିକ ଅଛି, ଯୋଉଟା ତମକୁ ଠିକ ଲାଗୁଛି।
ବୁଲବୁଲ ଦେବୀ, ମତେ ଟିକେ ପାଣି ଦେଲ ପିଇବାକୁ।
ନିଅ।
ଚା ହେବା ଭିତରେ ଯାଉଛି ବିବେକ ବାବୁଙ୍କୁ ଜୁସ୍ ଦେଇ ଆସେ।
ତମେ ଠିକ୍ ଅଛ ତ ସୁନୟନା?
ହଁ ବିବେକ ବାବୁ, କେଜାଣି କାହିଁକି ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା, ଲାଗୁଛି ୱିକନେସ୍ କାରଣରୁ ଏମିତି ହଉଥିବ।
ୱିକନେସ୍ ହବନି? ଆରେ ନା ତମେ ଠିକ୍ସେ ନିଜର କେୟାର ନେଉଛ ନା ଠିକ୍ ଟାଇମ୍ରେ ଖାଇବା ପିଇବା କରୁଛ।
ନାଇଁ ବିବେକ ବାବୁ, ମୁଁ ଆଜି ଠିକ୍ ଟାଇମ୍ରେ ଖାଇଥିଲି। ଆଉ
ହଁ, ମୁଁ ସବୁ କିଛି ଜାଣିଛି, ତମେ କେତେ ଠିକ୍ ଟାଇମ୍ରେ ଖାଉଛ, କେତେ ନିଜର କେୟାର ନେଉଛ। ମୁଁ ତ କହିବି ଏ ଜୁସ୍ର ଆବଶ୍ୟକତା ତମର ବେଶୀ ଅଛି। ସୁନୟନା, ନିଅ ଜୁସ୍ଟା ପିଇଦିଅ। କ'ଣ ହେଲା ଏମିତି ଦେଖୁଛ କ'ଣ? ଆରେ ପିଅ।
ହେ ଭଗବାନ, ଚା ଏବେ ଉତୁରି ଯାଇଥାନ୍ତା। ମୁଁ ଗୋଟେ କାମ କରୁଛି, ଡାଡିଙ୍କୁ ନେଇକି ଚା ଦେଇ ଆସୁଛି।
କିଛି ଦରକାର ନାହିଁ, ଚା ତଳେ ରଖ। ତମେ ଯାଇକି ଆରାମ କର, ମୁଁ ଯାଇକି ଚା ଦେଇକି ଆସୁଛି।
ତମେ ଡାଡିଙ୍କ ପାଇଁ ଚା ନେଇକି ଯିବ?
ହଁ, ନେଇକି ଯିବି।
ଆରେ, ଏଇଟା କୋଉ ବଡ଼ କଥା ଯେ?
ବିବେକ ବାବୁ, ମୁଁ କ'ଣ କହୁଥିଲି କି ଅପା ମୋତେ ବାଧ୍ୟ କରି ସିଙ୍ଗଡ଼ା ଖୁଆଇଦେଲେ, ଲାଗୁଛି ସେଇଥିପାଇଁ ବାନ୍ତି ଆସୁଛି କି କ'ଣ।
ଆପଣଙ୍କ ଚା।
ଟି ପେପର ରଖିଦେ।
ଡ୍ୟାଡ୍,
ବାବା, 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 କଣ?
ଡ୍ୟାଡ୍,
ବାବା, ବାବା, ବାବା,
ଡ୍ୟାଡ୍, ଡ୍ୟାଡ୍, କ'ଣ ହେଲା ଡ୍ୟାଡ୍?
ବାବା, ଆପଣ ଠିକ ଅଛନ୍ତି ତ? କଣ ହେଲା ବାବା?
କଣ ହେଲା ଭାନୁର?
ତମର କଣ ହେଲା ଚୌଧୁରୀ ବାବୁ?
ଡ୍ୟାଡ୍, ଡ୍ୟାଡ୍, କ'ଣ ହେଲା ଡ୍ୟାଡ୍? ଡ୍ୟାଡ୍!
ଆରେ, କିଏ ତ ଜଣେ ଡକ୍ଟରକୁ ଫୋନ କର।
ଭାଇ, ଭାଇ, ଜଲ୍ଦି ଡକ୍ଟରକୁ ଫୋନ କର।
ଡକ୍ଟର, ୟାଙ୍କର କିଛି ହେଇନି ନା? ଇଏ ଭଲ ହେଇଯିବେ ନା? କିଛି ବଡ଼ ରୋଗ ହେଇନି ତ? ଯଦି ୟାଙ୍କର କିଛି ହେଇଯାଏ ତାହେଲେ ଆମେ ବଞ୍ଚିଥାଉ ଥାଉ ମରିଯିବୁ।
ମୁଁ ସିନା କମ୍ ଦିନର ଅତିଥି, କିନ୍ତୁ ଆପଣଙ୍କର କିଛି ହେଇଗଲେ ମୋ ମାଙ୍କର ଆଉ ଲିସାର ଅବସ୍ଥା କ'ଣ ହବ? ଡକ୍ଟର, ମୋ ବାବାଙ୍କୁ ହାର୍ଟ ଆଟାକ୍ ଆସିନି ତ? ମୁଁ ଚାହିଁଥିଲେ ମୋ ବାବାଙ୍କୁ ମୋ ହାର୍ଟ ଦେଇ ଦେଇଥାନ୍ତି, କିନ୍ତୁ ଆଗରୁ ମୋ ହାର୍ଟରେ ତ ଗୋଟେ ହୋଲ୍ ଅଛି ନା।
ଡାଡି।
ଏସବୁ ତୋ ପାଇଁ ହେଇଛି ବୁଲବୁଲ। ତୁ ଯଦି ଚୌଧୁରୀ ବାବୁ ଆଉ ମୋ ଭିତରେ ଝଗଡ଼ା କରିନଥାନ୍ତୁ ତାହେଲେ ଆଜି ୟାଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
କଣ ଝଗଡ଼ା ହେଇଛି ବୁଲବୁଲ? ନାଇଁ ମା, ସେମିତି କିଛି ନାହିଁ। ଏ ଦେବିକା ମନ ଇଚ୍ଛା କାହାଣୀ ବନଉଛନ୍ତି।
କିନ୍ତୁ ଡକ୍ଟର, ଡାଡଙ୍କର କ'ଣ ହେଇଥିଲା?
ଷ୍ଟ୍ରେସ୍ କାରଣରୁ ଆପଣଙ୍କ ଡାଡକୁ ମାଇଲ୍ଡ ହାର୍ଟ ଆଟାକ୍ର ସିମ୍ପଟମ୍ ଦେଖାଯାଇଥିଲା। କିନ୍ତୁ ଭଗବାନଙ୍କୁ ଡାକନ୍ତୁ, ୟାଙ୍କର ହାର୍ଟ ଆଟାକ୍ ଆସିନି। ଷ୍ଟ୍ରେସ୍ ପାଇଁ ୟାଙ୍କୁ ଝଟକା ଲାଗିଥିଲା। ହେଲେ ଏବେ ଚିନ୍ତା କରିବାର କିଛି ନାହିଁ।
ହେ ଭୋଳା ବାବା, ତମେ ଆମ ଡାଡିଙ୍କୁ ଠିକ୍ କରିଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସୁନୟନା କିଚେନରେ ଚୌଧୁରୀ ବାବୁଙ୍କ ପାଇଁ ଚା ବନଉଛି, ଆଉ ଆମ କାମ ପୂରା କରିବା ପାଇଁ ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଲିସା, କିଚେନକୁ ଯା, ଯାଇକି ସେ ଚାରେ ଟାବଲେଟଟା ମିଶେଇ ଦେ। ଚା ପିଇ ସାରିଲା ପରେ ଚୌଧୁରୀ ବାବୁଙ୍କୁ ମାଇଲ୍ଡ ଆଟାକ୍ ଆସିବ ଆଉ ତାଙ୍କୁ ଲାଗିବ ହାର୍ଟ ଆଟାକ୍ ଆସିଯାଇଛି, କିନ୍ତୁ ତାଙ୍କର କିଛି ବି କ୍ଷତି ହେବନି। ଚୌଧୁରୀ ବାବୁଙ୍କୁ ଲାଗିବ ତାଙ୍କର ଶେଷ ସମୟ ଆସିଯାଇଛି, ଆଉ ଏଇ ସୁଯୋଗରେ ହିଁ ଆମକୁ ଲାଭ ଉଠେଇବାକୁ ପଡ଼ିବ ଆଉ ତାଙ୍କଠୁ ଆମ ଭାଗର ସବୁ କିଛି ଆମକୁ ହାତେଇ ନେବାକୁ ପଡ଼ିବ।
ଏଇ ମେଡ଼ିସିନ ଆଣି ୟାଙ୍କୁ ଖାଇବାକୁ ଦେବ। ଆଉ ହଁ, ୟାଙ୍କୁ କୌଣସି ପ୍ରକାର ଟେନସନ୍ କିମ୍ବା ଷ୍ଟ୍ରେସ୍ ଦେବେନି।
ବିବେକ। ଆଜ୍ଞା ଦାଦା, ଆସନ୍ତୁ ଡକ୍ଟର।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ତମେ ଠିକ ହେଇଗଲ, ତମର କିଛି ହେବନି। ଆମ ଯୋଡ଼ି ସବୁବେଳେ ଏମିତି ରହିଥିବ।
ସମୟ ଆଉ ସୁଯୋଗକୁ ଅପେକ୍ଷା କର ଅପା, ଏଇଟା ଠିକ୍ ସମୟ ନୁହଁ।
ଦେବା ତ ଆଉ କିଛି ଦିନର ଅତିଥି, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ଦେବା ସେ ଆଘାତକୁ କେବେ ବି ସହିପାରିନଥାନ୍ତା।
ହଁ ବାବା, ଆପଣ ହିଁ ଆମ ସମସ୍ତଙ୍କର ସାହାରା। ଆମେ କେବଳ ଆପଣଙ୍କ ପାଇଁ ହିଁ ଏଠାକୁ ଆସିଥିଲୁ। ଯଦି ସମୟ ପୂର୍ବରୁ ଆପଣଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଆମ ନିଜ ଲୋକମାନେ ଆମକୁ ଏ ଘରୁ ବାହାର କରିଦେଇଥାନ୍ତେ।
ଠିକ୍ ଅଛି, ଏବେ ଡାଡିଙ୍କୁ ଟିକେ ରେଷ୍ଟ ଦରକାର। ଡାଡି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ିଦେବି।
ଆରେ ଆରେ, ତମେ ଇଏ କ'ଣ କରୁଛ? ମାସ୍କ କାହିଁ ବାହାର କରୁଛ?
ଡ୍ୟାଡ୍, ଆପଣ ବସିଥାନ୍ତୁ ଡ୍ୟାଡ୍।
ନାଇଁ ବିବେକ, ଏବେ ମୁଁ ପୂର୍ବ ଅପେକ୍ଷା ଟିକେ ବେଟର ଫିଲ୍ କରୁଛି।
ଆପଣ ଉଠୁଛନ୍ତି କାହିଁକି?
ମୁଁ ତମ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
ନାଇଁ ଡ୍ୟାଡ୍, ଏବେ କୌଣସି ଜରୁରୀ କଥା ନାହିଁ। ଏବେ ଆପଣଙ୍କ ହେଲ୍ଥ ଆମ ସମସ୍ତଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଏବେ ରେଷ୍ଟ ନିଅନ୍ତୁ। ଆପଣ ଯାହା ବି ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଯାହା ବି କଥା ହେବାକୁ ଚାହୁଁଛନ୍ତି, ତାପରେ ଆମେ କଥା ହେବା।
ନାଇଁ ବିବେକ, ଆଜି ଯାହା କିଛି ହେଲା ଏଥିରୁ ପ୍ରମାଣିତ ହେଇଗଲା ଏ ଜୀବନର କିଛି ବି ଭରସା ନାହିଁ। ବିବେକ, ସୁନୟନା, ମୁଁ ଭାବିଚିନ୍ତି ଆଜି ଗୋଟେ ଡିସିସନ୍ ନେଇଛି। ମୁଁ ମୋ ଭାଗ ପ୍ରପର୍ଟିରୁ, ବିଜନେସରୁ କିଛି ଭାଗ ଦେବିକା ଆଉ ତାଙ୍କ ପରିବାର ନାଁରେ ଲେଖିଦେବାକୁ ଚାହୁଁଛି। କାହିଁକି ନା ମୁଁ ଚାହୁଁନି ମୁଁ ଏ ଦୁନିଆରୁ ଚାଲିଗଲା ପରେ ଏମାନଙ୍କୁ ବାର ଦୁଆର ହେବାକୁ ପଡ଼ୁ। କିମ୍ବା ଦେବିକାକୁ ପର ଆଗରେ ହାତ ପତେଇବାକୁ ପଡ଼ୁ।
ସୁନୟନା, ତମେ ଭଲ ଭାବରେ ଜାଣିଛ ମୋ ଜବାବ କ'ଣ ରହିବ। ଘର ପରିସ୍ଥିତି ଯାହା ବି ହଉନା କାହିଁକି, କିନ୍ତୁ ମୋ ପାଇଁ ମୋ ଡ୍ୟାଡ୍ଙ୍କ ଖୁସି ଦୁନିଆର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ ତମେ ଯଦି ଚାହିଁବ ତାହେଲେ ମୁଁ।
ବିବେକ ବାବୁ, ତମେ ଏମିତିକା କଥା କାହିଁ କହୁଛ? ତମ ଖୁସିରେ ମୁଁ ଖୁସି। ତମେ କହୁଥିବା ପ୍ରତ୍ୟେକଟି କଥା ମୋ ପାଇଁ ଲକ୍ଷ୍ମଣ ରେଖା ସହିତ ସମାନ। ଡାଡି, ଆମେ ଆପଣଙ୍କ ନିଷ୍ପତ୍ତିରେ ସହମତ ଅଛୁ।
ମୋ ପୁଅ ତ କିଛି କହିଲାନି, କିନ୍ତୁ ଏ ପୋଡ଼ା ମୁହିଁକି ମଝିରେ ପଶି କହିବା କ'ଣ ଦରକାର ଥିଲା?
ତାହେଲେ ଠିକ୍ ଅଛି, ମୁଁ ଜଲ୍ଦି ଓକିଲକୁ ଡାକି ସବୁ ପେପର ରେଡି କରିଦେଉଛି।
ମୁଁ ଯେତେବେଳେ ଭାଗ ମାଗିଥିଲି, ଅପା ତ ବହୁତ ବଡ଼ ନାଟକ କରିଦେଇଥିଲେ। ଏବେ ଦେଖ କେମିତି ମୁହଁ ବନ୍ଦ କରିକି ଠିଆ ହେଇଛନ୍ତି। ଏବେ ଠିକ ବାଟକୁ ଆସିଗଲେ। ୟାକୁ କହନ୍ତି ଯେସାକୁ ତେସା।
ମମି।
ଚୁପ୍, ଏକଦମ ଚୁପ୍। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ସେଠି ସମସ୍ତଙ୍କ ଆଗରେ ତୋର କହିବା? ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି। କ'ଣ ପାଇଁ ଏତେ ଦାନୀ କର୍ଣ୍ଣ ସାଜିଛୁ? ପ୍ରଥମେ ସେମାନଙ୍କୁ ମୋ ପୁଅର ରୁମ୍ ଦେଇଦେଲୁ, ତାପରେ ଗାଡ଼ି, ତାପରେ ଘରର ସବୁ ବିଜନେସ୍ ଆଉ ପ୍ରପର୍ଟି। ତାଙ୍କ ପାଇଁ ତୋ ମନରେ ଏତେ ଦୟା କାହିଁକି? ଆରେ ଯଦି ତାଙ୍କ ପାଇଁ ତୋ ମନରେ ଏତେ ପ୍ରେମ ଉଛୁଳି ପଡୁଛି, ତାହେଲେ ଚାହୁଁନୁ ସେମାନଙ୍କ ସହିତ ରହିବୁ।
ନାଇଁ ମମି, ମୁଁ ଆଜି ଯାହା ବି କରିଛି ବିବେକ ବାବୁଙ୍କୁ ପଚାରିକି କରିଛି।
ଚୁପ୍, ଏକଦମ ଚୁପ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।